ପ୍ରତିଷ୍ଠା କରିଛି ଆଦାନୀ କୋନେକ୍ସ। 1.44 ବିଲିୟନ ଡଲାରର କନଷ୍ଟ୍ରକ୍ସନ ଫାଇନାନ୍ସିଂ ଅନୁମୋଦନ ହାସଲ କରିଛି ଆଦାନୀ କୋନେକ୍ସ। ଆଦାନୀ କୋନେକ୍ସ ହେଉଛି ଆଦାନୀ ଏଣ୍ଟରପ୍ରାଇଜର୍ସ ଏବଂ ଏଜୋ କୋନେକ୍ସ ମଧ୍ୟରେ 50% ଲେଖାଏଁ ଯୁଗ୍ମ ସହଭାଗିତା ରହିଛି। ଏହି ଫାଇନାନ୍ସିଂରେ ପ୍ରାଥମିକ ପ୍ରତିଶ୍ରୁତି 875 ମିଲିୟନ ଡଲାରର ରହିଛି। ପରେ ପର୍ଯ୍ୟାୟକ୍ରମେ 1.44 ବିଲିୟନ ଡଲାର ଋଣ ପାଇଁ ପ୍ରତିଶ୍ରୁତି ମିଳିଛି। ଏହି ସଷ୍ଟେନେବିଲିଟି ଋଣ ପ୍ରୋତ୍ସାହନରେ ଆଠଟି ଆନ୍ତର୍ଜାତୀୟ ବ୍ୟାଙ୍କ ରହିଛନ୍ତି, ଯେଉଁମାନେ କି ସଷ୍ଟେନେବଲ ଡିଜିଟାଲ ଭିତ୍ତିଭୂମି ପାଇଁ ସହାୟତା କରିବେ। ଏହାଦ୍ୱାରା ଆଦାନୀ କୋନେକ୍ସର କନଷ୍ଟ୍ରକ୍ସନ ଫାଇନାନ୍ସିଂ ପୁଲ୍ 1.65 ବିଲିୟନ ଡଲାର ପର୍ଯ୍ୟନ୍ତ ଖର୍ଚ୍ଚ କରିବାରେ ସକ୍ଷମ ହେବ। ଜୁନ୍ 2023ର ନିର୍ମାଣରେ 213 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ଆଗକୁ ଆସିବାକୁ ଥିବା ଡାଟା ସେଣ୍ଟରରେ ବିଶ୍ୱସ୍ତରୀୟ ପ୍ରଯୁକ୍ତି ଏବଂ ରିନ୍ୟୁଆଲ ଏନର୍ଜି ସଲ୍ୟୁସନର ବ୍ୟବହାର ହେବ, ଯାହାର ପରିବେଶ ଉପରେ ସକାରାତ୍ମକ ପ୍ରଭାବ ରହିବା ସହ ପରିଚାଳନା ଦକ୍ଷତା ବୃଦ୍ଧି ହେବ। ସଷ୍ଟେନେବିଲିଟି ଆଧାରିତ ଫାଇନାନ୍ସିଂ ଆଦାନୀ କୋନେକ୍ସକୁ ପ୍ରଥମେ ସୁରକ୍ଷା ସଂସ୍କୃତିକୁ ଆପଣେଇବାର ପ୍ରତିବଦ୍ଧତା, ବିଶ୍ୱସ୍ତରୀୟ ପାୱାର ୟୁସେଜ ଇଫେକ୍ଟିଭନେସ୍ ପ୍ରଦାନ କରିବାରେ ସକ୍ଷମ ହେବ। ଏଥିରେ ପ୍ରମୁଖ ବିଶେଷତା ହେଲା ଗ୍ୟାରେଣ୍ଟି ବ୍ୟାକ୍ ଆସୁରାନ୍ସ ପ୍ରୋଗ୍ରାମ ଏଥିରେ ଅନ୍ତର୍ନିହିତ ରହିଛି। ଏଥିରେ ଆଠଟି ବ୍ୟାଙ୍କ ସହ ଡେଫିନେଟିଭ ଏଗ୍ରିମେଣ୍ଟ ରହିଛି। ଏହାଦ୍ୱାରା ଆବଶ୍ୟକତା ଦେଖି ତ୍ୱରିତ ଗତିରେ ପ୍ରକଳ୍ପର କାର୍ଯ୍ୟକାରୀ କରାଯିବ। ଏହା ସଷ୍ଟେନେବଲ ଡିଜିଟାଲ ଭିତ୍ତିଭୂମି ନିର୍ମାଣ ପାଇଁ ଏକ ଆଖିଦୃଶିଆ ପଦକ୍ଷେପ, ଯାହାକି ଦେଶର ଡିଜିଟାଲ ଅଭିବୃଦ୍ଧି ସହ ଆର୍ଥିକ ପ୍ରଗତିକୁ ଇନ୍ଧନ ଦେବ। ଆଦାନୀ କୋନେକ୍ସ ହେଉଛି ଦେଶରେ ଡାଟା ସେଣ୍ଟର କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ। ଆଦାନୀ ଡାଟା ସେଣ୍ଟର 1 ଗିଗାୱାଟ କ୍ଷମତା ବିଶିଷ୍ଟ ଡାଟା ସେଣ୍ଟର ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି। Bureau report, Argus news.